ଏପଟେ ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଜିତାଇବା ପାଇଁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଦାମ ରାଉତ ଆଜି ନିଜ ଘରେ କର୍ମୀଙ୍କର ଏକ ବୈଠକ ଡକାଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି।
ଉପନିର୍ବାଚନ ପ୍ରଚାର ତାରିଖ ମାତ୍ର ଆଉ 2 ଦିନ ବାକି ରହିଲା। ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ପ୍ରଚାର ଶେଷ ହେବ ଏବଂ ଶେଷ ମୁହୂର୍ତ୍ତରେ ବରିଷ୍ଠ ରାଜନୀତିଜ୍ଞ ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ଓହ୍ଲାଇଛନ୍ତି ଏବଂ ସେ ସ୍ୱତଃପ୍ରବୃତ୍ତ ଭାବରେ ବିଜେଡି ପ୍ରାର୍ଥୀ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏବଂ କିଭଳି ରହିବ ତାଙ୍କର ମତ ଜଣେ ପୁରୁଖା ରାଜନୀତିଜ୍ଞ ଭାବରେ, ବରିଷ୍ଠ ରାଜନୀତିଜ୍ଞ ଭାବରେ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ମଧ୍ୟ ରହିବ ତାଙ୍କର। ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଆମେ। କିଭଳି ଭାବରେ ଉପନିର୍ବାଚନକୁ ନେଇ କ'ଣ ଆପଣ କହିବେ, ସ୍ଥିତି କ'ଣ ରହିବ?
ବିଧାନସଭାର ପ୍ରାର୍ଥୀ ଥିଲେ ବିଷ୍ଣୁଚରଣ ଦାସ, ତାଙ୍କର ଅକାଳ ବିୟୋଗ ଘଟିଲା। ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଏଠି ଉପନିର୍ବାଚନ ହେଉଛି। ଏ ଉପନିର୍ବାଚନର ଫଳାଫଳ ସରକାର ଭାଙ୍ଗିବନି କି ସରକାର ଗଢ଼ିବନି, କିନ୍ତୁ ଶୂନ୍ୟ ସ୍ଥାନ ପୂରଣ ହେବ। ଏ ଦୃଷ୍ଟିରୁ ବିଚାର କଲେ ଯେ ଉପନିର୍ବାଚନରେ ପ୍ରାର୍ଥୀ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, କେଉଁ ଦଳ ସରକାର ଅଛି, କିଏ ସରକାର କରିବ ବା କିଏ ମୁଖ୍ୟମନ୍ତ୍ରୀ ହେବ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଲୋକ ବିଚାର କରିବେ। ସେ ଦୃଷ୍ଟିରୁ ବିଚାର କଲେ ଯେ ଏଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 20 ବର୍ଷ ହେଲା ରାଜନୀତିରେ ଶାସନ କ୍ଷମତାରେ ଅଛନ୍ତି, ବର୍ତ୍ତମାନ ମଧ୍ୟ ଅଛନ୍ତି। ବର୍ତ୍ତମାନ ବିଧାନସଭାରେ ତାଙ୍କର 112 ଥିଲେ 111 ହେଲେ। ତେଣୁ ଏଠି ଜଣେ ଜିତିକିରି ଆସିଲେ ତାଙ୍କର କିଛି ହେବାର ନାହିଁ କି ନ ଜିତିଲେ ତାଙ୍କର ଭାଙ୍ଗିବାର ନାହିଁ। କିନ୍ତୁ ଲୋକଙ୍କର କ'ଣ, ଲୋକ କ'ଣ ଚାହାନ୍ତି ଭୋଟରୁ? ଯେ ଗୋଟିଏ ପ୍ରତିନିଧି ଯିବ, ସେ ପ୍ରତିନିଧି ଜରିଆରେ ନିର୍ବାଚନ ମଣ୍ଡଳୀର କେମିତି ଉପକାର ହେବ, କେମିତି ବିକାଶମୂଳକ କାମ ହେଇପାରିବ, କିନ୍ତୁ ଲୋକମାନଙ୍କର ସୁଖ ସୁବିଧାରେ ସେ ସାହାଯ୍ୟ କରିପାରିବେ, ଏ କଥା ଦେଖିବା କଥା। ସେ ଦୃଷ୍ଟିରୁ ବିଚାର କଲେ ଶାସକ ଦଳର ପ୍ରାର୍ଥୀ ହିସାବରେ ବିଜୟ ଶଙ୍କର ଦାସ ଉପଯୁକ୍ତ ପ୍ରାର୍ଥୀ, ତାଙ୍କ ଭୋଟ ଦେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ନିଶ୍ଚିତ ଭାବରେ ଯେ ଆପଣ ସିଧାସଳଖ କହିବା କଥା ଯେ କି ଶାସକ ଦଳର ପ୍ରାର୍ଥୀ ଯଦି ନିର୍ବାଚନ ଜିତିବ ତାହେଲେ ଅଞ୍ଚଳର ନିଶ୍ଚିତ ଭାବରେ ଉନ୍ନତି ହେବ, ସରକାରଙ୍କ ଦୃଷ୍ଟି ପଡ଼ିବ ଏବଂ ଯଦି ବିରୋଧୀ ଅନ୍ୟ ଦଳମାନଙ୍କୁ ପ୍ରାର୍ଥୀକୁ ଭୋଟ ଦିଆଯାଏ ତାହେଲେ କୌଣସି ଉପକାର ମିଳିବ ନାହିଁ ଅଞ୍ଚଳ ପାଇଁ। ତ ବିଜୟ ଶଙ୍କର ପ୍ରାର୍ଥୀତ୍ୱ ଏବଂ ବିଷ୍ଣୁ ଦାସ ମଧ୍ୟ ଏଠୁ ନିର୍ବାଚନ ଲଢ଼ିଥିଲେ, ବିଜୟ ଲାଭ କରିଥିଲେ ଏବଂ ବିଷ୍ଣୁ ଦାସଙ୍କର ଅନେକ ମଧ୍ୟ ସ୍ୱପ୍ନ ଥିଲା ତିର୍ତ୍ତୋଲ ପାଇଁ। ତାଙ୍କ ବିୟୋଗ ପରେ ତାଙ୍କର ପୁଅ ବିଜୟ ଶଙ୍କର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଲୋକଙ୍କର କ'ଣ ଦରକାର? ଲୋକଙ୍କ ଦରକାର କିଏ ଜିତିଲେ ଆମର କାମ ହେବ। ବର୍ତ୍ତମାନ ଶାସକ ଦଳ ତରଫରୁ ଘୋଷଣା କରାହେଇଛି ଯେ ଜୟପୁର କିଆକଟା ପୋଲଟି ହେବ, ସେ ପୋଷଳ ପୋଲଟି ହେବ, ଏଇ ଯେଉଁ ସାରା ସ୍ପିନିଂ ମିଲ୍ ଅଚଳି ପଡ଼ିଛି ତାକୁ ଚଳେଇ ପୂର୍ଣ୍ଣ ଭାଗ ଚଳେଇବେ। ସରକାର ଚାହିଁଲେ କରିପାରିବେ, ତାକୁ ବିରୋଧୀ ଦଳ ତ କରିପାରିବେନି। ଏବଂ ଏ କଥା ଯଦି ହେଇପାରିବ, ଶାସକ ଦଳର ପ୍ରାର୍ଥୀଟି ଜିତିଲେ ତାକୁ କରିବାଟା ସହଜ ହେବ।
ତ ତିର୍ତ୍ତୋଲ ହଉ ବା ଜଗତସିଂହପୁର ହଉ, ପାରାଦୀପ ହଉ ବା ଏରସମା ହଉ, ଚାରିଟି ଅଞ୍ଚଳ ପାଇଁ, ସବୁ ଅଞ୍ଚଳ ପାଇଁ ଆପଣ ଅନେକ ଲଢ଼ିଛନ୍ତି, ଅନେକ ତିର୍ତ୍ତୋଲ ପାଇଁ ମଧ୍ୟ ଏବେ ସିଧାସଳଖ କହିବାକୁ ଗଲେ ଆପଣ ତିର୍ତ୍ତୋଲର ଉନ୍ନତି ପାଇଁ ଏଭଳି ଜଣେ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଭୋଟରମାନଙ୍କୁ କହୁଛନ୍ତି। କିଭଳି ଆପଣ ଭୋଟରମାନଙ୍କୁ ଅପିଲ କରିବେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ, କ'ଣ କହିବେ?
ତିର୍ତ୍ତୋଲରେ ନିର୍ବାଚନ ହେଉଛି, ମୋର ଅନେକ ବନ୍ଧୁ ଶୁଭେଚ୍ଛୁ ଚିହ୍ନା ପରିଚୟ ଲୋକ ସବୁ ଅଛନ୍ତି। ମୋତେ ଯେଉଁମାନେ ବର୍ତ୍ତମାନ ପଚାରୁଛନ୍ତି ସେମାନଙ୍କୁ ମୁଁ କହୁଛି ତୁମେ ବିଜୁ ଜନତା ଦଳକୁ ଭୋଟ ଦିଅ, କାରଣ ମୁଁ ତ ବିଜୁ ଜନତା ଦଳର ସଭ୍ୟ ନାହିଁ, ତେଣୁ ଦଳ ହିସାବରେ ମୁଁ ତ ପ୍ରଚାର କରିବି ନାହିଁ। ମୁଁ ତିର୍ତ୍ତୋଲର ଲୋକ ହିସାବରେ ଜନସାଧାରଣଙ୍କୁ ନିବେଦନ କରିବି ଯେ ମୋର ଶୁଭେଚ୍ଛୁ, ମୋର ବନ୍ଧୁ, ମୋର ସମର୍ଥକ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଦୟା କରିକିରି ଏ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ।
ତିର୍ତ୍ତୋଲର ଉନ୍ନତି ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ। ଯେ ଥିଲେ ବରିଷ୍ଠ ରାଜନୀତିଜ୍ଞ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ଯେ ଅତି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଯେ ଉପନିର୍ବାଚନରେ ସେ ସିଧାସଳଖ ଭାବରେ କହିଛନ୍ତି ଯେ ଶାସକ ଦଳର ପ୍ରାର୍ଥୀଙ୍କୁ ନିର୍ବାଚିତ କଲେ, ଭୋଟ ଦେଲେ ତିର୍ତ୍ତୋଲ ଅଞ୍ଚଳର ବିକାଶ ହୋଇପାରିବ, ତିର୍ତ୍ତୋଲ ଅଞ୍ଚଳର ଉନ୍ନତି ହୋଇପାରିବ। ସେଥିପାଇଁ ସେ ତାଙ୍କର କର୍ମୀମାନଙ୍କୁ, ତାଙ୍କର ସମର୍ଥକମାନଙ୍କୁ ତଥା ତିର୍ତ୍ତୋଲ ଅଞ୍ଚଳର ଭୋଟରମାନଙ୍କୁ ଅପିଲ କରିଛନ୍ତି ଯେ ଶାସକ ଦଳର ପ୍ରାର୍ଥୀ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ବିଜୟ ଶଙ୍କର ଦାସ, ତାଙ୍କୁ ହିଁ ଭୋଟ ଦେବା ପାଇଁ ସେ ଅପିଲ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବହନ କରିବ ଏବଂ ବିଜେଡି ପାଇଁ ଗୋଟେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବ ଲେଙ୍କାଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।